ଟ୍ରମ୍ପଙ୍କ ଟାରିଫ ଟେରରରେ ଆହୁରି ଘାଇଲା ହେବ କି ବିଶ୍ୱ ବଜାର? ସାମ୍ନାକୁ ଆସିଲା ଚୀନକୁ ଟ୍ରମ୍ପଙ୍କ ଖୋଲା ଧମକ। ସି ଜିନପିଙ୍ଗକୁ 24 ଘଣ୍ଟିଆ ଅଲ୍ଟିମେଟମ୍ ଦେଲେ ଆମେରିକା ରାଷ୍ଟ୍ରପତି। ପ୍ରତିଶୋଧମୂଳକ 34% ଟାରିଫ ବୃଦ୍ଧି ନିଷ୍ପତ୍ତିରୁ ନ ଓହରିଲେ ଚୀନ ଉପରେ ଅତିରିକ୍ତ 50% ଟାରିଫ ଲଗାଇବ ଆମେରିକା। ସୂଚନାଯୋଗ୍ୟ ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ଦେଶ ଉପରେ ରେସିପ୍ରୋକାଲ ଟାରିଫ ବା ଯେସାକୁ ତେସା ନୀତିରେ ଆମଦାନୀ ଶୁଳ୍କ ଘୋଷଣା କରିଛନ୍ତି। ଏ ଧାରାରେ ଚୀନ ଉପରେ 34% ଟାରିଫ ଲଗାଇଥିଲା ଆମେରିକା। ଏହାର ଜବାବରେ ଚୀନ ବି ଆମେରିକା ଉପରେ ପ୍ରତିଶୋଧମୂଳକ ଅଧିକ 34% ଶୁଳ୍କ ଲାଗୁ କରିଛି। ଏଥିରେ କ୍ଷୁବ୍ଧ ହୋଇ ଚୀନକୁ ଖୋଲା ଧମକ ଦେଇଛନ୍ତି ଟ୍ରମ୍ପ। ସୋସିଆଲ ମିଡିଆ ପୋଷ୍ଟରେ ଚେତାବନୀ ଦେଇଛନ୍ତି ଯେ ଆସନ୍ତାକାଲି ସୁଦ୍ଧା ଚୀନ 34% ଟାରିଫ ବୃଦ୍ଧି ପ୍ରତ୍ୟାହାର ନ କଲେ 9 ତାରିଖରୁ ଆମେରିକା ଚୀନ ଉପରେ ଆହୁରି ଅଧିକ 50% ଟାରିଫ ଲଗାଇବ। ଏଥିସହ ଚୀନ ସହିତ ଆମେରିକାର ସମସ୍ତ ବୈଠକ ବାତିଲ କରାଯିବ। ଆମେରିକା ଚୀନ ଟାରିଫ ୱାର ଭିତରେ ଭାରତର ବଜାର ସ୍ଥିତି ଉପରେ କ'ଣ ପ୍ରଭାବ ପଡ଼ିବ, ସେ ନେଇ ଆଶଙ୍କା ଭିତରେ ଅଛନ୍ତି ନିବେଶକ। ଆଜି ବିଶ୍ୱ ବଜାରରେ ହାହାକାର ପଡ଼ିଥିବା ବେଳେ ଆମେରିକା ସେୟାର ବଜାର ମଧ୍ୟ ଆଜି ଆରମ୍ଭରୁ ଧରାଶାୟୀ ହେବାରେ ଲାଗିଛି। ତେବେ ଆମେରିକାବାସୀଙ୍କ ମନୋବଳରୁ ନ ହରାଇବା ପାଇଁ, ମନୋବଳକୁ ଦୃଢ଼ କରିବା ପାଇଁ ଅପିଲ କରିଛନ୍ତି ଟ୍ରମ୍ପ।